ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଉପୁଳା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳାଇଙ୍କ ଯଜ୍ଞୋତ୍ସବ 72 ବର୍ଷରେ ପଦାର୍ପଣ କରିଛି। ଶ୍ରଦ୍ଧା, ଭକ୍ତି, ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଏହି ଉତ୍ସବ। ଶତାଧିକ ମହିଳା କାଖରେ ପୂର୍ଣ୍ଣ କଳସୀ ଧରି ଗ୍ରାମ ପରିକ୍ରମା କରିବା ସହିତ ଘଟ ସ୍ଥାପନ କରିଥିଲେ। ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଚଣ୍ଡୀପାଠ, ବିଷ୍ଣୁ ସହସ୍ର ନାମ ଆଦି ଯଥା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ମାଙ୍କର ଏ ହେଉଛି 72ତମ ବାର୍ଷିକ ଜନ୍ମ ଉତ୍ସବ। ପ୍ରତ୍ୟେକ ବର୍ଷ ଅମାବାସ୍ୟା ତିଥିରେ ମାଙ୍କର ଏଇ ପବିତ୍ର ଯଜ୍ଞ ଅନୁଷ୍ଠିତ ହୁଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, କଥା କୁହା ଠାକୁରାଣୀ। ମା ହେଉଛନ୍ତି ଗ୍ରାମର ଇଷ୍ଟ ଦେବୀ। ଯେଭଳି ଭାବରେ ଆପଣ ଦର୍ଶନ କରି ଆସିଥିବେ ପ୍ରଭୁ ଉପଳେଶ୍ୱରଙ୍କର ଗ୍ରାମ ମୁଣ୍ଡରେ, ଏପଟ ମୁଣ୍ଡରେ ମାଙ୍କର ପ୍ରତ୍ୟକ୍ଷ ଦେବୀ। ଏ କେଉଁ ଆଦିମ କାଳରୁ ମାଙ୍କର ଉପାସନା ଚାଲିଛି। ସ୍ୱପ୍ନାଦେଶରେ ମାଙ୍କର ଏଠି ଆବିର୍ଭାବ ହେଇଥିଲେ। ଏଠି ଜାଡ଼େଇ ଏବଂ ମଙ୍ଗଳା ଦୁଇ ଜଣ ଏବଂ ସେପଟେ ଦୟାଶୁଣି, ଇଏ ତିନି ଭଉଣୀ। ସେପଟେ ଆପଣଙ୍କର ମା ଗୋକୁଳେଇ ଠାକୁରାଣୀ, ଇଏ ହେଲେ ତିନି ଭଉଣୀ। ଏ ତିନି ଭଉଣୀଙ୍କର ସମ୍ମିଳନ ପ୍ରାୟ ଅର୍ଦ୍ଧରାତ୍ରିରେ ବହୁତ ଲୋକ ଦର୍ଶନ କରିଛନ୍ତି। ଆଲୋକ ତିନି ଶିଖା ଯିବାର ଦର୍ଶନ କରିଛନ୍ତି। ପୁଣି ଏଇ ଗୋଟେ ଠାବରେ ଆସି ଆଲୋକ ଶିବା ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ପୁଣି ସେ ଅର୍ଦ୍ଧରାତ୍ରିରେ ଉଭେଇ ଯାଆନ୍ତି କରେ। ଏବଂ ବିବାହ ଉତ୍ସବ ହେଲା, ବ୍ରତଘର ହେଲା, କାହାର ବିବାହ ଗୃହ ପ୍ରତିଷ୍ଠା ହେଲା, ସମସ୍ତେ ମାନସିକ ଭାବରେ ଏଠି ଗୁଆ ସ୍ଥାପନ କରନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ନନାଙ୍କ ଦ୍ୱାରା ଗୁଆ ଉଦଯାପନ କରି ଏବଂ ହୋମ ଯଜ୍ଞ କରି ଗୁଆ ଉଦଯାପନ କରା।
ଧର୍ମେନ୍ଦ୍ର ଲେଙ୍କା ଓ ତାଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ଲେଙ୍କା କର୍ତ୍ତା ଓ କର୍ତ୍ରୀ ଭାବରେ ଯଜ୍ଞ କାର୍ଯ୍ୟ କରିଥିବା ବେଳେ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଯଥାବିଧି ସମ୍ପନ୍ନ କରିଥିଲେ। ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପ୍ରବଚନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଗ୍ରାମବାସୀମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ମା ବୁଢ଼ୀ ଜାଗୁଳାଇଙ୍କ ଆଶିଷ ଲାଭ କରିଥିଲେ। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।